ହ୍ୟୁମାନ ଭାଇ, ତମେ ଛାଡ଼ି ଚାଲିଗଲ।
ଅଧା ରହିଗଲା ଗୋଟିଏ ବଡ଼ କାମ, ଆଉ ଏହାରି ଭିତରେ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ଆଉ ଏକଥାକୁ 9 ଦିନ ହେଲାଣି ଭୁଲି ପାରୁନାହାନ୍ତି ତେଲୁଗୁ_ଷ୍ଟାର ମାନସ। ହଁ ଆଜ୍ଞା, ଏମିତି କାନ୍ଦୁଛନ୍ତି, ଧୈର୍ଯ୍ୟ ହରାଇ ତଳେ ଗଡ଼ି ଯାଉଛନ୍ତି। ଆଜି ଯେତେ ବୁଝାଇଲେ ବି ତାଙ୍କ ମନ ବୁଝୁନି। ଭଲରେ ସେ ନା ଖାଇପାରୁଛନ୍ତି ନା ଭଲରେ ଶୋଇପାରୁଛନ୍ତି। ଗୋଟିଏ ଗୀତ ରଖିଥିଲେ, ସେ ଗୀତ ଗାଇଥାନ୍ତେ ହ୍ୟୁମାନ ସାଗର, କିନ୍ତୁ ଗୀତର ଲେଖା ଅଛି କିନ୍ତୁ ନାହାନ୍ତି ହ୍ୟୁମାନ ସାଗର। ଆଉ ସେଇ କଥାକୁ ବାରମ୍ବାର ଝୁରି ହୋଇ ଏଭଳି କାନ୍ଦୁଛନ୍ତି କିଛି ତେଲୁଗୁ ଫିଲ୍ମରେ କାମ କରିଥିବା ମାନସ। ହଁ ଆଜ୍ଞା, ଏ ଦୃଶ୍ୟ ଆସିଛି କୋରାପୁଟ ଅଞ୍ଚଳରୁ, ଯେଉଁଠି ଜଣେ ହ୍ୟୁମାନଙ୍କର ପ୍ରଶଂସକ ଏଭଳି ତଳେ ଗଡ଼େଇ ତଳେ ହୋଇ କାନ୍ଦୁଛନ୍ତି। ସେ ସହିପାରିନାହାନ୍ତି ଏହି ଦୁଃଖର ସମୟକୁ। ହ୍ୟୁମାନ ସାଗରଙ୍କ ମୃତ୍ୟୁରୁ 9 ଦିନ ହୋଇଗଲାଣି, ଯେଉଁ ମୃତ୍ୟୁକୁ ପୁରା ଓଡ଼ିଶା ସହିପାରିନି। ଆଉ ଏହାରି ଭିତରେ କୋରାପୁଟରୁ ଆସିଛି ଏଭଳି ଦୃଶ୍ୟ। ଖାଲି ଏତିକି ନୁହେଁ, ମାନସ କହିଛନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଯିଏ ଦାୟୀ, ଯେଉଁମାନଙ୍କର ଅବହେଳା ଯୋଗୁଁ ତାଙ୍କର ଜୀବନ ଚାଲିଗଲା, ତାକୁ ସେ ଛାଡ଼ିବେ ନାହିଁ। ତାକୁ ଯେଉଁଠି ଦେଖିବେ ଗୋଡ଼େଇ ଗୋଡ଼େଇ ପିଟିବେ।
ହ୍ୟୁମାନ ସାଗରକୁ ନ୍ୟାୟ ମିଳୁ। ଯଦି ନ ନ୍ୟାୟ ମିଳିବ, ତାହେଲେ ରାଜରାସ୍ତାରେ ଆମେ କେବିକେ ଲୋକ ସବୁ ଓହ୍ଲି ପଡ଼ିବୁ। ଯଦି ହ୍ୟୁମାନ ସାଗରକୁ ନ୍ୟାୟ ନ ମିଳିଲା, ତାହେଲେ ଆମେ କେବିକେ ଲୋକ ଧାରଣାରେ ବସିବୁ।
ହଁ ଆଜ୍ଞା, ଓଡ଼ିଶାର ମହାନ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ସହିପାରିନି ଆଜି ଓଡ଼ିଶା। ଗତକାଲି ତାଙ୍କର ଜନ୍ମଦିନ ଗଲା, ଆଉ ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ଅନେକ ଲୋକଙ୍କ ଆଖି ଛଳଛଳ ହୋଇଯାଇଥିଲା। ଜୀବିତ ଥାନ୍ତେ ଯଦି ହ୍ୟୁମାନ ସାଗର, ତାଙ୍କ ଜନ୍ମଦିନ ଅତି ଖୁସିରେ ସମସ୍ତେ ପାଳିଥାନ୍ତେ। କିନ୍ତୁ ତାଙ୍କର ଜୀବନ ଚାଲିଯାଇଛି, ଆଉ ସମାଧିରେ ଏବେ ସବୁଦିନ ପାଇଁ ଆଖି ବୁଜି ଶୋଇ ରହିଛନ୍ତି ହ୍ୟୁମାନ ସାଗର। ଆଉ ଏପଟେ ମାନସ ନିଜକୁ ସମ୍ଭାଳି ପାରିନାହାନ୍ତି। ଏମିତି କହିଛନ୍ତି ଯେ ତାଙ୍କ ମ୍ୟାନେଜର, ପର୍ସନାଲ ଆସିଷ୍ଟାଣ୍ଟ ଏମାନେ ସବୁ କ'ଣ କରୁଥିଲେ? ତାଙ୍କ ଦେହ ଯେତେବେଳେ ଗୁରୁତର ହେଉଥିଲା, ସେତେବେଳେ ତାଙ୍କୁ ମେଡିକାଲ କାହିଁକି ନେଲେନି? ଏମାନେ ଜାଣିଶୁଣି ହ୍ୟୁମାନ ସାଗରଙ୍କୁ ମାରି ଦେଇଛନ୍ତି, ଆଉ ତାଙ୍କର ସବୁ ଟଙ୍କା ଏମାନେ ଖାଇ ଦେଇଛନ୍ତି।
ହ୍ୟୁମାନ ସାଗର ସେ ସାଗର ସଙ୍ଗମରେ ମ୍ୟୁଜିକ ବ୍ୟାଣ୍ଡରେ ଯେ କାମ କରୁଥିଲା, ବବଲୁ ବୋଲି ଗୋଟେ ପିଲା ଅଛି ମହମ୍ମଦ, ତାକୁ ହିଁ ସେ ଟର୍ଚର କରି କରି ମାରି ଦେଇଛି। ତା ପଇସା ତା ଆକାଉଣ୍ଟରୁ ହଡପ କରିଦେଇଛି। ତାକୁ ଧର, ନ୍ୟାୟ ପାଇବୁ ଆମେ। ଘର ସାକେବ, ମାରିଦବୁ, ହାଣିଦବୁ, କାଟିଦବୁ।
ସେ ମାନସ କହିଛନ୍ତି, ଯେଉଁ ଗୋଟିଏ ପ୍ରୋଜେକ୍ଟ ବାକି ରହିଲା ତାହା କେବେ ଆଉ ପୂରଣ ହୋଇପାରିବ ନାହିଁ। ଗୋଟିଏ ଗୀତ ଥିଲା ଯାହାକୁ ଗାଇଥାନ୍ତେ ହ୍ୟୁମାନ ସାଗର, କିନ୍ତୁ ସେ ଆରପାରିକୁ ଚାଲିଗଲେ ଆଉ ଭାଙ୍ଗି ପଡ଼ିଛନ୍ତି ମାନସ।
ମୋର ଗୀତଟା ଏବେ ଲେଖିଛି ନିର୍ମଳ ବାବୁ, ଗୀତଟା ଲେଖିଛନ୍ତି। କିଏ ସେ ଗାଇବ ସେ ଗୀତ? ମତେ ବହୁତ ଦୁଃଖ ଲାଗୁଛି, କାହିଁକି ନା ତାଙ୍କ ଦେହ ଖରାପ ଥିଲା, ସେ ଜାଣିଛନ୍ତି। ସେ ଜାଣିଛନ୍ତି ତାଙ୍କ ଦେହ ଖରାପ ଥିଲା। ତାଙ୍କ ପିଏ, ତାଙ୍କ ଆସିଷ୍ଟାଣ୍ଟ ସବୁ ଜାଣିଛନ୍ତି। କାହିଁକି ସେ ପ୍ରୋଗ୍ରାମକୁ ଡାକୁଥିଲେ? କାହିଁକି ରହୁଥିଲେ ଜବରଦସ୍ତ? ତାଙ୍କୁ ସେ ତଡ଼ପେଇ ତଡ଼ପେଇ ମାରିଛନ୍ତି, ତଡ଼ପେଇ ତଡ଼ପେଇ ମାରିଛନ୍ତି। ସେଥିପାଇଁ ମୁଁ ଆଉ କିଏ ସେ ଗାଇବ ସେ ଗୀତ ମୋର? ହ୍ୟୁମାନ ସାଗରକୁ ନ୍ୟାୟ ମିଳୁ, ମୁଁ ଏତିକି ପ୍ରାର୍ଥନା ଜଗନ୍ନାଥ ନିକଟରେ କରିବି, ତାଙ୍କୁ ନ୍ୟାୟ ମିଳୁ।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।